ତହସିଲଦାରଙ୍କ ମହାନତା, କଳିଙ୍ଗନଗରରୁ ଶ୍ରମିକମାନେ ଗଲେ କଲିକତା ଓ ବିହାର। ଯାଜପୁର ଜିଲ୍ଲା କଳିଙ୍ଗନଗର କାରଖାନାରେ କାର୍ଯ୍ୟରତ ପ୍ରାୟ 50ରୁ 60 ଶ୍ରମିକ କଲିକତା ଓ ବିହାର ରାଜ୍ୟର। ଏହି ଶ୍ରମିକମାନେ କୋଭିଡ-19 ଯୋଗୁଁ ନିଜ ନିଜ ରାଜ୍ୟକୁ ଫେରି ପାରୁନଥିଲେ। ତେଣୁ ସବୁ ଶ୍ରମିକମାନେ ଚାଲି ଚାଲି ନିଜ ରାଜ୍ୟକୁ ଫେରିବାର ଦୃଶ୍ୟ ଦାନଗଦି ତହସିଲଦାର ନମ୍ରତା ମୋଦିଙ୍କ ନଜରକୁ ଆସିଥିଲା। ଏଥିନେଇ ତହସିଲଦାର ଯାଜପୁର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇ ରାଜ୍ୟ ତଥା କଲିକତା ଓ ବିହାର ପାଇଁ ପାସ୍ ବ୍ୟବସ୍ଥା କରିଥିଲେ। ପାସ୍ ଅନୁଯାୟୀ ଦୁଇ ରାଜ୍ୟ ପାଇଁ ଦୁଇଟି ବସ୍ ଦ୍ୱାରା ଓଡ଼ିଶା କଳିଙ୍ଗନଗରରୁ କଲିକତା ଓ ବିହାର ରାଜ୍ୟ ଅଭିମୁଖେ ବାହାରିଥିଲେ। ଏଥିନେଇ କଳିଙ୍ଗନଗର ଅଞ୍ଚଳବାସୀ ନମ୍ରତା ମୋଦିଙ୍କ ସ୍ୱାଗତ ଯୋଗ୍ୟ କାର୍ଯ୍ୟ ପାଇଁ ପ୍ରଶଂସା ଓ ଧନ୍ୟବାଦ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।